ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଶ୍ୱ ସମାଜସେବା ଦିବସ ପାଳିତ। ନମସ୍କାର, ମୁଁ ଅଭିନ୍ନ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁରସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ସମାଜସେବା ବିଭାଗ ତରଫରୁ ବିଶ୍ୱ ସମାଜସେବା ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁରେଶ କୁମାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁଚିତ ରଞ୍ଜନ ସିଂ ଯୋଗ ଦେଇଥିଲେ। ଏମ୍ଏଫ୍ସି ବିଭାଗର ମୁଖ୍ୟ ସୁଶ୍ରୀ ଅମିଳାବାଳା ପାତ୍ର ସ୍ୱାଗତ ଭାଷଣ ଦେବା ସହିତ ସଭାକୁ ପରିଚାଳନା କରିଥିଲେ। ସୁଶ୍ରୀ ବିଶ୍ୱକଳ୍ପିତା ମହାନ୍ତି ସମାଜସେବା ବିଭାଗ ମୁଖ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଛାତ୍ରୀ ସୁଶ୍ରୀ ଶୁଭଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଛାତ୍ରୀ ଭାବେ ସୁଶ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ମିସ୍ ରୁରାଲ କ୍ୟାମ୍ପ ସୁଶ୍ରୀ ମିଲିଲତା ସୁତାର ଏବଂ ମିଷ୍ଟର ରୁରାଲ କ୍ୟାମ୍ପ ଶ୍ରୀନିବାସ ପରିଡ଼ାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ସନ୍ଦୀପ କୁମାର ବେଉରା ଏବଂ ଅଧ୍ୟାପିକା ଜୟସ୍ମିତା ବେହେରାଙ୍କ ସମେତ ଛାତ୍ରଛାତ୍ରୀ ସସ୍ମିତା ସାହୁ, ସ୍ୱପ୍ନେଶ୍ୱର ସାହୁ, ପ୍ରଜ୍ଞା ପାରମିତା ବିଶ୍ୱାଳ, ପ୍ରଣୀତା ସ୍ୱାଇଁ, ସୁରେଖା ଶୁଭଦର୍ଶିନୀ ଦାସ, ସୁସ୍ମିତା ବାରିକ, ସୁଜାତା ବେଉରିଆ, ସ୍ୱର୍ଣ୍ଣଲତା ଦାସ, ଶ୍ରୀନିବାସ ପରିଡ଼ା, ଭାଗ୍ୟଶ୍ରୀ ବାରିକ, ଝରଣା ସେଠୀ, ରଶ୍ମି ବେହେରା, ୟାଜ୍ଞସେନୀ ଲେଙ୍କା, ଶୁଭ୍ରାଞ୍ଜଳି ମହାନ୍ତି, ସ୍ୱର୍ଣ୍ଣ ଋତୁପୂର୍ଣ୍ଣା ବଳ, ମିଲିଲତା ସୁତାର, ମଧୁସ୍ମିତା ପ୍ରଧାନ, ଶୁଭଶ୍ରୀ ନାୟକ, ପ୍ରଜ୍ଞା ପାରମିତା ଭୋଇ, ମଧୁସ୍ମିତା ସାହୁ, ଅନନ୍ୟା ପ୍ରଧାନ, ସ୍ମୃତିମୟୀ ନାୟକ, ପ୍ରକାଶ ସାମଲ, ଭାଗ୍ୟଶ୍ରୀ ପାଲ, ତୃପ୍ତିମୟୀ ଦଳ ବେହେରା, ଅଞ୍ଜଳି ସାହୁ, ପଦ୍ମାଳୟ ଦାସ, ଅଙ୍କିତା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍।
Namaskar, I am Biswakalpita Mohanty, HOD Department of MSW, Udayanath Autonomous College of Science and Technology, Adaspur, Cuttack. Today we are celebrating World Social Work Day 2024. Actually, the World Social Work Day is celebrated on Tuesday of month of March. So this year the 19th March is World Social Work Day, and the guest of today we have Mr. Suchit Ranjan Singh, who is working as State Program Coordinator in National Institute of Urban Affairs, and the chief guest was Mr. Suresh Kumar, who is working as State Team Lead in Goonj organization. And today the theme was Buen Vivir, which means the shared future for transformative change. So we had discussed about be the change, because without change the development process will not continue. And for the development of our student, for the development of
ହେଲେ ସୁରେଶ କୁମାର और ମୁଁ ଗୋଟେ ଦିଲ୍ଲୀର ଅନୁଷ୍ଠାନ ଗୁଞ୍ଜର ଓଡ଼ିଶା ଦାୟିତ୍ୱରେ ଅଛି। ଆଜି ଯେଉଁ ୟୁଏନ୍ କଲେଜ ଯେଉଁ ତା ଭିତରେ ଯେଉଁ ସ୍କୁଲର ଯେଉଁ ପିଲାମାନଙ୍କର MSW ପିଲାମାନଙ୍କର ଯେଉଁ ଆଜି ଗୋଟେ ଫ୍ୟାସିଲିଟେସନ୍ ପ୍ରୋଗ୍ରାମ୍ ଥିଲା ଆଉ ତାକୁ ସେ ଆଜି ସେମାନେ World Social Work Day celebrate କରିଥିଲେ, ତା ପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ସେ ବହୁତ ଡାଇନାମିକ୍ ପିଲାମାନେ ଅଛନ୍ତି। ସେମାନେ ତାଙ୍କର ଭବିଷ୍ୟତ ପାଇଁ ଗୋଟେ ଏଇ ଯେଉଁ ପାଠ ପଢ଼ିଛନ୍ତି, ଯେଉଁ ଗୋଟେ ବାହାର ଆସିକି ସମାଜରେ କିଛି ପରିବର୍ତ୍ତନ ଆଣିବେ ସେମାନେ, ଆଉ ମୁଁ ଆଶା
ନମସ୍କାର, ମୁଁ ହେଉଛି ଭାଗ୍ୟଶ୍ରୀ ବାରିକ, MSWର ସେକେଣ୍ଡ ଇୟର୍ ଛାତ୍ରୀ ଅଟେ। ଆଜି ହେଉଛି ୱାର୍ଲଡ ସୋସିଆଲ ୱାର୍କ ଡେ। ଆମେ ଆଜି ୱାର୍ଲଡ ସୋସିଆଲ ୱାର୍କ ସେଲିବ୍ରେଟ୍ କରିଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଆଉ ଏ ସୋସିଆଲ ୱାର୍କ ଡେର ମେନ୍ ଆମେ ଯାହା ବି କହିବା କି ଆମେ ହେଉଛି କମିଟମେଣ୍ଟ କରିବା କେମିତି ସୋସିଆଲ ସୋସାଇଟିର ଡେଭଲପମେଣ୍ଟ ହେବ ଆଉ ସୋସାଇଟିକୁ କେମିତି ଗୋଟେ ବେଟରମେଣ୍ଟ କରିପାରିବା ଆଉ ଚେଞ୍ଜେସ୍ କରିପାରିବା। ଚେଞ୍ଜେସ୍ ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସବୁବେଳେ ପରମାନେଣ୍ଟ ଥାଏ, ସେଇଟା କେବେ ବି ବଦଳେ ନାହିଁ। ତ ସେଥିପାଇଁ ଆମେ ସବୁବେଳେ ଗୋଟେ ଫ୍ୟାକ୍ଟର ହେବା ଚେଞ୍ଜ କରିବା ପାଇଁ ଆମ ସୋସାଇଟିର। ମୁଁ ଏତିକି କହିବି ସୋସିଆଲ ୱାର୍କ ଡେ ତରଫରୁ, Happy World Social Work Day. Thank you.
ନମସ୍କାର, ମୁଁ ଶୁଭଶ୍ରୀ ନାୟକ। ମୁଁ MSW ବିଭାଗର ସେକେଣ୍ଡ ଇୟର ଛାତ୍ରୀ ଅଟେ। ଆଜି ହେଉଛି ୱାର୍ଲଡ ସୋସିଆଲ ୱାର୍କ ଡେ। କେବଳ ଆମେ ଗୋଟେ ସୋସିଆଲ ୱାର୍କ ଷ୍ଟୁଡେଣ୍ଟ ବୋଲି ଏଇଟାକୁ ସେଲିବ୍ରେଟ୍ କରିବାନି, ଏଟାକୁ ପ୍ରତି ନାଗରିକ ମାନେ ସେଲିବ୍ରେଟ୍ କରିବା ଦରକାର। ଯେହେତୁ ଆମେ ଗୋଟେ ସୁନାଗରିକ ହେଇକି ଆମ ସମାଜରେ ବାସ କରୁଛେ, ତ ଆମେ କେମିତି ଚାହିଁବା ଯେ ଆମ ସମାଜର ସବୁବେଳେ ଉନ୍ନତି ହେଉ। ତ ସେଇ କ୍ଷେତ୍ରରେ ଆମେ ନିଜକୁ ସେତିକି ମାନେ ଚେଞ୍ଜ କରିବା, କାରଣ ଆମେ ନିଜେ ଚେଞ୍ଜ ହେଲେ ହିଁ ଆମ ସମାଜକୁ ବା ସୋସାଇଟିକୁ ଚେଞ୍ଜ କରିପାରିବା। ତ ଆମର ମୂଳମନ୍ତ୍ର, ମାନେ ଆମର ଗୋଟେ ମୂଳମନ୍ତ୍ର ରହିବା ଉଚିତ ଯେ ଆମେ କେମିତି ନିଜେ ଚେଞ୍ଜ ପରିବର୍ତ୍ତନ ସହ ଆମ ଆଖପାଖକୁ, ଆମ ପରିବେଶକୁ ଚେଞ୍ଜ କରିବା ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସର୍ବେଶ୍ୱର ସାହୁ। ମୁଁ ଉଦୟନାଥ ଅଟୋନମସ୍ କଲେଜ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଦ୍ୱିତୀୟ ବର୍ଷ ଛାତ୍ର ଅଟେ, ସମାଜସେବୀ ବିଭାଗର। ଆଜି ଆମେ World Social Work Day celebrate କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ। ଆମେ କେବଳ ଯେ ସୋସିଆଲ ୱାର୍କ ପାଠ ପଢ଼ୁଛୁ ନୁହେଁ ଯେ ମାନେ କେବଳ ପାଠ ପଢ଼ି ରହିଯିବୁ। କେମିତି ଆମ ସମାଜର ଉନ୍ନତି ହେବ, କେମିତି ଆମ ସମାଜ ଡେଭଲପମେଣ୍ଟ ହେବ, ସମାଜ ସହିତ ଆମର ଦେଶର କେମିତି ଉନ୍ନତି ହେବ, ତା ମଧ୍ୟ ଆମେ ଚିନ୍ତା କରିବା। ଏବଂ ଆମେ ଧର କିଛି ବଡ଼ ଇସ୍ୟୁକୁ ନେଇ, ଧର ଆମେ ଯଦି ଯେକୌଣସି ବଡ଼ ଇସ୍ୟୁକୁ ନେଇକି ଆମେ ଧର ସଲ୍ଭ ନ କରିପାରିଲେ, ଆମେ ଦେଖିବା ଯେ ଆମ ଏନଭାରମେଣ୍ଟ, ଆମେ ଯେଉଁଠି ରହୁଛୁ, ଆମ ଏନଭାରମେଣ୍ଟରେ ଯେକୌଣସି ଛୋଟ ମ୍ୟାଟର୍ ହେଉନା କାହିଁକି, ସେ ଯେଉଁଟାକି ଆମକୁ ବାୟସ୍ଡ କରୁଛି, ତାକୁ ନେଇ ସେଇ ଇସ୍ୟୁକୁ ନେଇକି ଆମେ ଚାହିଁଲେ ବି।